ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଗରୁଡ଼ସ୍ତମ୍ଭ, ସେ ଗରୁଡ଼ସ୍ତମ୍ଭର ରହସ୍ୟ କ'ଣ? ଅନେକ ଭକ୍ତମାନେ ଯାଇଥାନ୍ତି ମହାପ୍ରଭୁଙ୍କୁ ସେଇ ଗରୁଡ଼ସ୍ତମ୍ଭ ପଶ୍ଚାତ ଭାଗରେ ଦଣ୍ଡାୟମାନ ହୋଇ ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ଚର୍ମଚକ୍ଷୁରେ ଅବଲୋକନ କରିଥାନ୍ତି ଆଉ କହିଥାନ୍ତି ଅନେକ କଥା, ଜଣେଇଥାନ୍ତି ତାଙ୍କର ଗୁହାରି। ଯଦି ଦେଖିବା ଇଏ ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ଆପଣ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ସିଂହଦ୍ୱାର ସମ୍ମୁଖରେ, ଗୁମୁଟ ସମ୍ମୁଖରେ ରହିଛନ୍ତି ଏକ ସ୍ତମ୍ଭ। ତାଙ୍କର ନାମ ହେଉଛି କ'ଣ ନା ଅରୁଣ ସ୍ତମ୍ଭ। ଏବଂ ମନ୍ଦିର ଭିତରକୁ ଆପଣ ପ୍ରବେଶ କରିବେ, ମହାପ୍ରଭୁଙ୍କର ଜଗମୋହନରେ ରହିଛନ୍ତି ଗରୁଡ଼ ଖୁମ୍ବ। ଇଏ ବାହାରେ ରହିଲେ ଅରୁଣ, ଭିତରେ ରହିଛନ୍ତି ଗରୁଡ଼। ଏବଂ ମହାପ୍ରଭୁଙ୍କର ବାମ ଭାଗରେ ଚକ୍ରରାଜ ସୁଦର୍ଶନ ମଧ୍ୟ ସ୍ତମ୍ଭାକୃତିରେ, ସ୍ତମ୍ଭ ଆକାରରେ ପୂଜିତ ହେଉଛନ୍ତି। ଏବଂ ସ୍ୱୟଂ ମହାପ୍ରଭୁ ହେଉଛନ୍ତି ଓଲଟା ବୃକ୍ଷର ଏକ ସ୍ତମ୍ଭ ଆକୃତି। ଯଦି ଦେଖିବା ଇଏ ଶ୍ରୀକ୍ଷେତ୍ରରେ ପରମପାବନ ପୁରୁଷୋତ୍ତମ ଧାମରେ ଏଠି ସ୍ତମ୍ଭେଶ୍ୱରଙ୍କର ଉପାସନା ବହୁ ପ୍ରାଚୀନ। ଏଠି ସ୍ତମ୍ଭେଶ୍ୱରଙ୍କର ଉପାସନା କରାଯାଏ, ଯାହା ମଧ୍ୟ ଶିବ ମହାପୁରାଣରେ ଆମର ଉଲ୍ଲେଖ ରହିଛି ଯେ ଏକ ଜ୍ୟୋତିର୍ମୟ ସ୍ତମ୍ଭ ଭିତରୁ ହିଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଆବିର୍ଭାବ। ତେଣୁ ଏଠି ସ୍ତମ୍ଭର ପୂଜା, ସ୍ତମ୍ଭେଶ୍ୱରଙ୍କର ଆରାଧନା ଏହା ବହୁ ପ୍ରାଚୀନ। ବାହାରେ ଅରୁଣ, ଭିତରେ ଗରୁଡ଼, ଗରୁଡ଼ ଖୁମ୍ବ। ଏବଂ ସେଇ ଗରୁଡ଼ ସ୍ତମ୍ଭ, ଗରୁଡ଼ ଖୁମ୍ବକୁ ଯାଇ ଭକ୍ତମାନେ ଆଲିଙ୍ଗନ କରିଥାନ୍ତି, ଯାହାକି ଗରୁଡ଼ରାଗ ମଣିଦ୍ୱାରା ନିର୍ମାଣ ଏକ ଗରୁଡ଼ ବୃକ୍ଷ ରହିଛି। ସେ ବୃକ୍ଷରେ କିଏ କହନ୍ତି ତାହା ନିର୍ମାଣ ହୋଇଛନ୍ତି, ଆଉ କିଏ କହନ୍ତି ତାହା ପଥରରେ, କିନ୍ତୁ ତାହା ସଠିକ୍ ପ୍ରମାଣ ମିଳିପାରି ନାହିଁ। ତଥାପି ସେ ଯାହା ହେଉ, କିନ୍ତୁ ସେ ଗରୁଡ଼ ସ୍ତମ୍ଭ ଯେତେବେଳେ ପ୍ରଭୁ ବିରାଜମାନ କରିଛନ୍ତି, ସେ ସମୟରୁ ଭଗବାନଙ୍କର ବାହନ ରୂପରେ ଅତି ପ୍ରିୟ ବାହନ, ଅତି ପ୍ରିୟ ସେବକ ପକ୍ଷୀରାଜ ଗରୁଡ଼ ସେଠି ବିରାଜମାନ କରିଛନ୍ତି ପ୍ରଭୁଙ୍କର ସମ୍ମୁଖ ଭାଗରେ। ଏବଂ ପ୍ରତ୍ୟେକ ବିଷ୍ଣୁ ମନ୍ଦିରରେ ଆପଣ ଦେଖିବେ ବିଷ୍ଣୁଙ୍କର ସମ୍ମୁଖ ଭାଗରେ ଗରୁଡ଼ ବିରାଜମାନ କରିଛନ୍ତି। ଏବଂ ନୀଳାଦ୍ରି ମହୋଦୟ ବାମଦେବ ସଂହିତାର ମଧ୍ୟ ଭଗବାନ ଶଙ୍କର କହୁଛନ୍ତି, ଅହଂଚ ଖଗରୂପେଣ, ମୁଁ ନିଜେ ପକ୍ଷୀରାଜ ଗରୁଡ଼ ରୂପରେ, ପ୍ରଭୁଙ୍କର ବାହନ ରୂପରେ ମୁଁ ବସିଛି ତାଙ୍କ ସମ୍ମୁଖରେ, ମୁଁ ତାଙ୍କୁ ଅବଲୋକନ କରୁଛି, ତାଙ୍କୁ ଦେଖୁଛି। ଏବଂ ମହାପ୍ରଭୁ ମଧ୍ୟ ସୋପି ବୃଷଭ ରୂପେଣ, ସିଏ ମଧ୍ୟ ବୃଷଭ ରୂପରେ, ବାସୁଆ ବଳଦ ରୂପରେ ଶିବ ମନ୍ଦିରରେ ବିରାଜମାନ କରିଛନ୍ତି। ତେଣୁ ଇଏ ଏକ ଭାବ, ହରିହରାତ୍ମକ ଭାବ। ତେଣୁ ସେ ଯାହା ବି ହେଉ, ଚୈତନ୍ୟ ମହାପ୍ରଭୁ ଆସି ସେଇ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି ସେଇଠାରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଅବଲୋକନ କରିଛନ୍ତି। କେତେ ଆଖ୍ୟାୟିକା, କେତେ ଉପାଖ୍ୟାନ, କେତେ ପୌରାଣିକ କଥା ସବୁ ରହିଛନ୍ତି ଗରୁଡ଼ ସ୍ତମ୍ଭ, ଗରୁଡ଼ ଖୁମ୍ବଙ୍କ ବିଷୟରେ। କିନ୍ତୁ ସେ ଯାହା ବି ହେଉ, ମହାପ୍ରଭୁ ଯେତେବେଳେ ବିରାଜମାନ କରିଛନ୍ତି, ପକ୍ଷୀରାଜ ଗରୁଡ଼ ଏବଂ ଗରୁଡ଼ ଖୁମ୍ବ ସେ ସ୍ଥାନରେ ସେଇଦିନ ଠାରୁ ସ୍ଥାପିତ ହୋଇଛନ୍ତି। ପୂର୍ବରୁ ମଧ୍ୟ ଭକ୍ତମାନେ ସେହି ସ୍ଥାନରେ ପ୍ରଭୁଙ୍କୁ ପ୍ରଦୀପ ପ୍ରଜ୍ୱଳନ କରୁଥିଲେ, ଦୀପଦାନ କରୁଥିଲେ। ଅଦ୍ୟାବଧି ସେ ସ୍ଥାନରେ ମାତ୍ର ଏକମାତ୍ର ଅଖଣ୍ଡ ଦୀପ ପ୍ରଜ୍ୱଳିତ ହେଉଛି। ଏବଂ ସେହି ଗରୁଡ଼ ଖମ୍ବକୁ ଚୈତନ୍ୟ ମହାପ୍ରଭୁ ଆଲିଙ୍ଗନ କରିଥିଲେ। ଚୈତନ୍ୟ ମହାପ୍ରଭୁଙ୍କର ଅଙ୍ଗୁଳିର ଚିହ୍ନ ମଧ୍ୟ ଗରୁଡ଼ ସ୍ତମ୍ଭରେ ରହିଛନ୍ତି। ଏ ଗରୁଡ଼ ସ୍ତମ୍ଭର ସ୍ତମ୍ଭେଶ୍ୱରଙ୍କର ଉପାସନା ଏ କ୍ଷେତ୍ରରେ ରହିଛି। ଅରୁଣ, ଗରୁଡ଼, ଚକ୍ରରାଜ ସୁଦର୍ଶନ ଏବଂ ମହାପ୍ରଭୁ ମଧ୍ୟ ହେଉଛନ୍ତି ଏକ ଓଲଟା ବୃକ୍ଷର ସ୍ତମ୍ଭ ସଦୃଶ। ଇଏ ଯେଉଁ ସ୍ତମ୍ଭ ଜ୍ୟୋତି ସ୍ୱରୂପ, ସମଗ୍ର ବିଶ୍ୱକୁ ଏଠି ଜ୍ୟୋତି ବିଚ୍ଛରିତ ହେଉଛନ୍ତି। ତେଣୁ ଆପଣମାନେ ଯେତେବେଳେ ଆସୁଛନ୍ତି ଇଏ ଜଗନ୍ନାଥ ମହାପ୍ରଭୁଙ୍କ ଧାମକୁ, ଇଏ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି ପ୍ରଭୁଙ୍କୁ ଅନୁଭବ କରନ୍ତୁ, ପ୍ରଭୁଙ୍କୁ ନିଜର ଦୁଃଖ ଗୁହାରି ସେଇଠାରେ ଜଣାନ୍ତୁ। ଆଉ ଗରୁଡ଼ ପଛରେ ରହି ଦେଖ ଦିଶୁଛି କଳା ଶ୍ରୀମୁଖ। ତେଣୁ ପକ୍ଷୀରାଜ ଗରୁଡ଼ ମହାପ୍ରଭୁଙ୍କର ପରମ ପ୍ରିୟ ସେବକ ବାହନ ରୂପରେ ବିରାଜମାନ କରିଛନ୍ତି ସ୍ତମ୍ଭ ଉପରେ। ଆମେ ଯେତେବେଳେ ମଧ୍ୟ ଆସିବା, ନିଶ୍ଚିତ ଭାବରେ ଏ କ୍ଷେତ୍ରକୁ ଆସି ପ୍ରଭୁଙ୍କୁ ସେଇ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି ପ୍ରଭୁଙ୍କୁ ଅନୁଭବ କରିବା, ପ୍ରଣାମ କରିବା, ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।